ରାମଚନ୍ଦ୍ର କି ଆଜି ଯେହେତୁ ଜଗତର ନାଥ ଜଗନ୍ନାଥଙ୍କର ନେତ୍ର ଉତ୍ସବ, କାଁ କରି ବୋଲେ ଭଗବାନ ଜଗତର ନାଥ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ପୁରୀରେ ବର୍ତ୍ତମାନ କଲିଯୁଗରେ ଉପସ୍ଥିତ ଅଛନ୍।
ଜୟ ହୋ।
ସେ ଜଗତର ନାଥ ତ ମା ମାନେ ଟିକେ ନାଇଁ ନରୁଣ। ବୋଲ ସିଆବର ରାମଚନ୍ଦ୍ର କି
ହରି ହରି ବୋଲ।
ପବନ ସୁତ ବୀର ହନୁମାନ କି
ଜୟ ହୋ।
ଆରେ ଧନ୍ୟ ନୀଳାଚଳ ଭୂଇଁ ସଜନୀଲୋ, ଧନ୍ୟ ନୀଳାଚଳ ଭୂଇଁ, ଧନ୍ୟ ନୀଳାଚଳ ଭୂଇଁ ସଜନୀଲୋ, ଧନ୍ୟ ନୀଳାଚଳ ଭୂଇଁ। ରଥରେ ଦେଖିଲେ ଚକା ନୟନକୁ, ରଥରେ ଦେଖିଲେ ଚକା ନୟନକୁ ସଜନୀଲୋ, ପ୍ରାଣ ମିତଡ଼ିଲୋ, ପ୍ରାଣ ମିତଡ଼ିଲୋ। ଆଉ ପୁନର୍ଜନ୍ମ ନାହିଁ ସଜନୀଲୋ, ଆଉ ପୁନର୍ଜନ୍ମ ନାହିଁ। ଧନ୍ୟ ନୀଳାଚଳ ଭୂଇଁ ସଜନୀଲୋ, ଧନ୍ୟ ନୀଳାଚଳ ଭୂଇଁ। ବୋଲେ ଜଗତର ନାଥ ଜଗନ୍ନାଥ ସ୍ୱାମୀ କି
ଜୟ ହୋ।
ଶ୍ରୀ ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ଜଗନ୍ନାଥକେ ଏତେ ସେବା କରୁଥିଲେ। ଜଗନ୍ନାଥ ଦିନେ ପ୍ରସନ୍ନ ହେଇକରି କହିଲେ ଯେ ହେ ଭକ୍ତ, ତୁମେ ମୋତେ କାଣା ମାଗୁଛ ମାଗ ବୋଇଲେ। ତ ରାଜା ଇନ୍ଦ୍ରଦ୍ୟୁମ୍ନ କାଣା କହିଲେ? ହେ ପ୍ରଭୁ, ଆପଣ ଯଦି ଆମକୁ ଦେବାର ଅଛି ବୋଲେ ଗୋଟେ ବରଦନ ଯେ ଆମର ବଂଶରେ ପୁତ୍ର ଜନ୍ମ ନାଇଁ ହବ ବୋଇଲେ, କେନ୍ସି ସନ୍ତାନ ନାଇଁ ଦେବ ବୋଇଲେ। କାଁ କରି ବୋଇଲେ କାଲକେ ଯଦି ମୋର୍ ସନ୍ତାନ ହେବା, ମନ୍ଦିରଟା ମୋର୍, ମନ୍ଦିରଟା ମୋର୍ ବାପା ବନେଇଥିଲା, ମୋର୍ ବାପା ଗୋଟେ ବଡ଼ ଭକ୍ତ ଥିଲେ, ଏନ୍ତା କହିବେ ବୋଲେ ମୋର୍ ମାନେ ଅହଙ୍କାର ବଢ଼ିଯିବା, ଯେନ୍ଟାକି ମୋର୍ ମାନେ ଶତ୍ରୁ ମାନେ ଭଗବାନ ପ୍ରତି ଭକ୍ତି କମିଯିବା। ସେଥିର୍ଲାଗି ପ୍ରଭୁ ଆପଣ ମୋତେ ସନ୍ତାନ ନା ଦେବେ ବୋଇଲେ। କିନ୍ତୁ ରାଣୀ ଗୁଣ୍ଡିଚା କାଣା କହିଲେ? ନାଇଁ ପ୍ରଭୁ, ମୋତେ ଗୋଟେ ପୁତ୍ର ସନ୍ତାନଟେ ଦରକାର ବୋଇଲେ। ଦୁଇ ଜଣ ଯେତେବେଳେ ତାକର ତାକର ଭିତରେ କହୁଛନ୍, ଜଣେ ପୁତ୍ର ସନ୍ତାନ ଦିଅ, ଜଣେ କହୁଛନ୍ ମୋତେ ସନ୍ତାନ ଦରକାର ନାଇନ। ତ ସେନ ଜଗତର ନାଥ ଜଗନ୍ନାଥ କହିଲେ, ଦୁଇ ଜଣଙ୍କ ଲାଗି ଗୋଟେ କଥା ଅଛି ବୋଇଲେ। କାଣା ଅଛି? ନାଇଁ, ଆପଣଙ୍କର ପୁତ୍ର ସନ୍ତାନ ବି ପ୍ରାପ୍ତି ହେବା ଏବଂ ସନ୍ତାନ ବି ନା ହୁଏ ବୋଲେ ସେଟା କାଣା ହଉଛେ? ଆଷାଢ଼ ମାସର ଯେନ୍ ଦ୍ୱିତୀୟା ତିଥିରେ, ଆଷାଢ଼ ଦ୍ୱିତୀୟା ଶୁକ୍ଳ ତିଥିରେ ମୁଇଁ ଆପଣଙ୍କର ଘରକେ ପୁଅ ହେଇକରି ଯିମି 10 ଦିନ ଲାଗି। ସେଥିଲାଗି କହେସନ୍ ନା ଗୁଣ୍ଡିଚା ମାଉସୀ ମା ବୋଲିକରି। ଆପଣଙ୍କର ପୁଅ ହେଇକରି ମୁଇଁ ଯିମି 10 ଦିନ ଲାଗି, ଆପଣ ପୁଅ ବି ପାଇଲେ ଆର୍ ସନ୍ତାନ ବି ନାଇଁ ହେଲା। ତ ସେଥିର୍ଲାଗି 10 ଦିନ ଲାଗି ଭଗବାନ ଜଗତର ନାଥ ଜଗନ୍ନାଥ ଶ୍ରୀ ଗୁଣ୍ଡିଚା ଘରକେ, ମାଉସୀ ଘରକେ କୁନୁଆ ଯାଏସନ୍, ତାଙ୍କର ପୁଅ ହେଇକରି ଯାଏସନ୍। ତ ଆଜି ହେଉଛି ସେ ଜଗତର ନାଥ ଜଗନ୍ନାଥଙ୍କର ନେତ୍ର ଉତ୍ସବ। ତାଙ୍କର ଗୋଟେ ଭକ୍ତ, ଏନ୍ତା ଗୋଟେ ଭକ୍ତ ଥିଲେ ମାଧବ ଦାସ। ଆପଣମାନେ ଜାଣିଥିବେ ମାଧବ ଦାସ ବୋଲି ଗୋଟେ ବଡ଼ ଭକ୍ତଟେ ଥିଲେ। ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତ ଥିଲେ। ପୁରୀରେ ସେ ରହୁଥିଲେ। ପୁରୀ ଶ୍ରୀମନ୍ଦିରରେ ସେ ବସବାସ କରୁଥିଲେ ମାଧବ ଦାସ। ସେ ଭଗବାନଙ୍କ ଏତେ ଭକ୍ତ ଥିଲେ ଯେ ଯେନ୍ କଥା ପଡ଼ିଲେ ସେ ଭଗବାନକେ ହିଁ ଗାଲି କରୁଥିଲେ, ଦୋଷ ଦଉଥିଲେ, ସବୁ କରୁଥିଲେ। ତ ଭଗବାନ କହିଲେ, ଗାଲି ମୁଁ ସହେ, ଗର୍ବ ନ ସହେ ବୋଇଲେ। ଗର୍ବ କଲେ ତାହାକେ ଭଗବାନ ଧ୍ୱଂସ କରିଦେସନ୍, କିନ୍ତୁ ଗାଲି ଯଦି ଦେମା ବୋଲେ ବହୁତ ସହେସନ୍। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି।
ଭକତ ପାରେ ମତେ ବାନ୍ଧି, ଭକତ ପାରେ ମତେ ବାନ୍ଧି।
ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି।
ଭକତ ପାରେ ମତେ ବାନ୍ଧି, ଭକତ ପାରେ ମତେ ବାନ୍ଧି।
ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। କେବଳ କାଏଁଥି ବାନ୍ଧମା? ରସିଥି ବାନ୍ଧମା। ଭଗବାନକେ କାଏଁଥି ବାନ୍ଧମା? ରସିଥି ନାଇଁ ବାନ୍ଧି ପାରୁ, କେବଳ ଭାବରେ ବାନ୍ଧି ପାରମା, ଭକ୍ତିରେ ବାନ୍ଧି ପାରମା, ପ୍ରେମରେ ବାନ୍ଧି ପାରମା, ଶ୍ରଦ୍ଧାରେ ବାନ୍ଧି ପାରମା। ରସି ଗୁଟେ ଆଣିକରି ଭଗବାନକେ ଯଦି ବାନ୍ଧମା ବୋଇଲେ ବାନ୍ଧି ନାଇଁ ପାରୁ। ଯେନ୍ତାକି ଥରେ କୃଷ୍ଣ ମାନେ ଛୋଟ ସମୟରେ ଯେତେବେଳେ ଲୀଳା ଖେଳା କରୁଥିଲେ, ସେଇ ସମୟରେ ଥରେ ଦୁଷ୍ଟାମି କରିଥିଲେ। କାଣା କରିଥିଲେ କୃଷ୍ଣ? ଗୋପୀମାନଙ୍କର ମାନେ ଦହି ଚୁରଉଥିଲେ, ମାଠିଆ ଭାଙ୍ଗି ଦେଉଥିଲେ। ତ ଗୋପୀମାନେ କମ୍ପ୍ଲେନ୍ କଲେ, ଅଭିଯୋଗ କଲେ ଯେ ତମର କୃଷ୍ଣ ଆମର ଦହି ସବୁ ମାଠିଆ ଭାଙ୍ଗି ଦଉଛନ୍ ଆର୍ ଆମର ଦହି ସବୁ ଖାଇ ଦଉଛନ୍ ବୋଇଲେ। ତ ଯଶୋଦା ଦିନେ ରାଗ ହେଇଗଲେ, କାଣା କଲେ? ଆଜ ମୁଇଁ ଦଣ୍ଡ ଦେମି ବୋଇଲେ, କୃଷ୍ଣ କାଇ ଦଣ୍ଡ ଦେମି ବୋଇଲେ। ଆର୍ ସେ ଗୋଟେ କାଣା କଲେ, ଗୋଟେ ମାନେ ଗୋଟେ ତୁଳସୀ ଚଉରା ଯେନ୍ଟାକି ଆଗ ସିମେଣ୍ଟରେ ବନା ହଉଥିଲା, ତାର ଉପରେ ତୁଳସୀ ଗଛ ଜଗା ହଉଥିଲା, ସେନ୍ତା ଗୋଟେ ଜାଗାରେ ବାନ୍ଧିଦେଲେ କୃଷ୍ଣକେ ରସିଥି। ରସି ଯେତେବେଲେ ଆନିକରି ବାନ୍ଧବା ଲାଗି ଯାଉଛନ୍, ଯେତେ ବାନ୍ଧିଲା ସେ ରସି ଦୁଇ ଆଙ୍ଗୁଳ ଛୋଟ ହେଇଯାଉଛି, ଯେତେ ରସି ହେଲା ଦୁଇ ଆଙ୍ଗୁଳ ଛୋଟ ହେଇଯାଉଛି। ଘରେ ଯାହା ରସି ଥିଲା ସବୁ ସରିଗଲା। ଯେତେବେଲେ ଦୁଇ ଆଙ୍ଗୁଳ ଛୋଟ ହେଇଯାଉଛେ, ସେତେବେଲେ କାଣା କଲେ ଯଶୋଦା? ହେ ନାରାୟଣ, ତୁମେ ହିଁ ରକ୍ଷା କର, ମୋର ଲାଜକେ ରକ୍ଷା କର ପ୍ରଭୁ, ମୋତେ ରସିଟା ଏତେ ବାନ୍ଧିଲା କେନ୍ତା ଛୋଟ ହେଇଯାଉଛି। ଯେତେବେଲେ ନାରାୟଣକେ ସ୍ମରଣା କରିଛନ୍, ସେତେବେଲେ ରସିଟା ଆର୍ ଛୋଟ ନାଇଁ ହେଲା। ତ ଭଗବାନକେ ରସିରେ ବାନ୍ଧି ନାଇଁ ପାରୁ, କେବଳ ଭାବରେ ବାନ୍ଧି ପାରମା, ଭକ୍ତିରେ ବାନ୍ଧି ପାରମା, ଆଦରରେ ସ୍ନେହରେ ଭକ୍ତିରେ ବାନ୍ଧି ପାରମା। ତ ଭଗବାନକେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହ ଜାଣେ ମୋ ପୟର।
ସେ କାହୁଁ ଜାଣେ ମୋ ପୟର, ସେ କାହୁଁ ଜାଣେ ମୋ ପୟର।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହ ଜାଣେ ମୋ ପୟର।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଏନ୍ତା ଗୋଟେ ବଡ଼ ଭକ୍ତ ଥିଲେ, ପୁରୀ ଶ୍ରୀ ମନ୍ଦିରରେ ବାସ କରୁଥିଲେ ମାଧବ ଦାସ। ତ ମାଧବ ଦାସ କାଣା କଲେ, ଗୋଟେ ଶୁଖା ଜମିନ ନିକେ ଯାଇକରି ତାଙ୍କର ଲାଗି ଗୋଟେ କୁଟିଆଟେ, ଗୋଟେ ଘରଟେ ତିଆରି କରବାର୍ ଲାଗି କୁଏଟଟେ ଧରିକରି ସେ କାଣା କଲେ, ସେ ଜମିନକେ ଖୋଦବାର୍ ଲାଗି ଗଲେ। ଜମିନକେ କୁଡ଼ି କରି ସେ ଗୋଟେ ଘର ତିଆରି କରବାର୍ ଲାଗି ଗଲେ। ଯେତେବେଲେ ଗୋଟେ ଜମିନକେ ମାନେ ଗୋଟେ ଶୁଖା ଜମିନକେ ସେ ଘର ତିଆରି କରବାର୍ ଲାଗି ଯାଇଛନ୍, ଯେନ୍କେ ବି ସେ ମାନେ କୁଏଡ଼ରେ କୁଡ଼ୁଛନ୍, ସେ ଜାଗାରେ ପଥର ବାହାରୁଛି। ଯେନ୍ ଦୁଇ ତିନି ଜାଗା ଦେଖିଲେ ସେ ଜାଗାରେ ପଥର ବାହାରୁଛି। ସେ କାଣା କଲେ, ଜଗନ୍ନାଥ ପ୍ରଭୁ, ଆପଣ ମୋତେ କେତେବେଲେ କୃପା ନାଇଁ କଲେ, ମୋର୍ ପାଖକେ ଆପଣ କେତେବେଲେ ଦୟା ନାଇଁ କଲେ, ମୋର୍ ନିକେ ଆପଣ ଦୟା ନାଇଁ କଲେ ବୋଲିକରି ଯେନ ବାହାରିଲେ ସେ ପଥର ବାହାରୁଛି ବୋଇଲେ। ତ ଜଗନ୍ନାଥ ଭକ୍ତଙ୍କର ସେ ଭକ୍ତ ବତ୍ସଲ ଭଗବାନ, ଭକ୍ତର ଦୁଃଖ ସେ କେବେ ସହି ନାଇଁ ପାର। ତ ଭଗବାନ ଜଗନ୍ନାଥ ନିଜେ ଆସିଲେ, ନିଜେ ଆସିଛନ୍। ବହୁତ ଖରା ହଉଛେ, ଆଉ ଏଇ ଖରା ଟାଇମ୍ରେ ମାଧବ ଦାସ କାଣା କରିଛନ୍, ଜମିନ ଖୋଲବାରେ ଲାଗିଛନ୍ ଘର ବନାବାର୍ ଲାଗି। ଆଉ ସେଇ ସମୟରେ ଜଗନ୍ନାଥ ପହଞ୍ଚିକରି କହୁଛନ୍, ହେ ମିତ୍ର, ହେ ସଖା, ହେ ବନ୍ଧୁ, ତମେ ଘର ତିଆରି କରବାର୍ ଲାଗି ଚାହୁଁଛ? ହଁ ସଖା। ତ ଏଇ ଜାଗାରେ ଖୋଲ, ଏଇ ଜାଗାରେ ମ୍ୟାଟଟା ଉର୍ବର ଅଛି। ସେ ଜାଗାରେ ଯେତେବେଳେ ଖୋଲିଛନ୍, ସତ୍କେ ସତ୍ ପ୍ରକୃତିରେ ସେ ଜାଗାଟା ଉର୍ବର ଥିଲା। ଗୁଟେ କୁଆଡ଼େ ମାନେ ଗୁଟେ ଥର ପ୍ରୟାସ କରବାର୍ ଦ୍ୱାରା ସାଙ୍ଗେ ସାଙ୍ଗେ ମ୍ୟାଟଟା ବାହାରିଗଲା, ସେ ଜାଗାରେ ଆଉ ପଥର ନଥାଏ। ତ ସେନ ମାଧବ ଦାସ ପଚରଉଛନ୍, ହେ ସଖା, ହେ ବନ୍ଧୁ, ତୁମେ ତ ବହୁତ ବିଚିତ୍ର କଥାଟେ କହିଲ, ଏଇ ଜାଗାରେ ମ୍ୟାଟ୍ ଉର୍ବର ଅଛେ କହିଲ, ସତେ ଏଇ ଜାଗାରେ ମ୍ୟାଟ୍ ଉର୍ବର ଅଛେ? ତମେ କାଣା ଜାନିଥିଲ ଯେ ଏଇ ଜାଗାରେ ମ୍ୟାଟ୍ ଉର୍ବର ଅଛେ ବୋଲିକରି? ଜମିନଟା କାଣା ତମର ଭେଲ ବୋଇଲେ। ତ ସେ ଜଗନ୍ନାଥ କହୁଛନ୍, ହଁ ଜମିନଟା ମୋର ବୋଇଲେ, ସେଥିର୍ଲାଗି ତ ମୁଇଁ ଜାନିଛେଁ। ହେଁ, ତ ଜମିନଟା ଆପଣଙ୍କର, ଆପଣ କିଏ ଆନ୍ ଟିକେ ପ୍ରକୃତିରେ କହୁନ୍ ତ ବୋଇଲେ। ଜଗନ୍ନାଥ ପୁରୀ ଧାମରେ ଜଗନ୍ନାଥ ପଲେଇଛନ୍ ଏବଂ ବଳରାମ ଏବଂ ସୁଭଦ୍ରା ଦେଖୁଛନ୍, ଦୁରିଆନ ଥାଇକରି ଲକ୍ଷ୍ମୀ ମଧ୍ୟ ଦେଖୁଛନ୍ ପ୍ରଭୁଙ୍କର ଲୀଳା।
ଭକ୍ତ ପ୍ରତି ତାଙ୍କର କେନ୍ତା ଲୀଳା ଅଛି ଦେଖୁଛନ୍।